ବଲାଙ୍ଗୀର ଜିଲ୍ଲାପାଇଁ ବେଲପଡାରେ ଧାନ କିଣା ଆରମ୍ଭ କଲେ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣିବା ପାଇଁ ବେଲପଡାରେ ଧାନମଣ୍ଡିର ଉଦଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ, ଚାଷୀ ଓ ମିଲର ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ବେଳେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଚାଷୀଙ୍କଠାରୁ କିପରି ଧାନ କିଣିପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଡିଏଲପିସିରେ ଡିସାଇଡ୍ ହେଇଥିଲା 2nd of December ସୋମବାର ଦିନ ଆମେ ଆମର ଇଏରେ ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବୁ। ତ ଏଇ ବାବଦରେ ଆମର ସବୁ ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର ସେଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ ଆଇସି ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ। Thank you. ଆପଣ ଏଠାରେ ବି ଦେଖିପାରିବେ, ଆମର ରେଷ୍ଟ ସେଡ୍ ଅଛି, ତାଙ୍କର ପାଣିରେ ସୁବିଧା ଅଛି। ତାଙ୍କର ଧାନ ଆସିଲା ପରେ ସେଟା କ୍ଲିନିଂ ପାଇଁ ଆଉ ମଏଶ୍ଚର ବଗେରା ଚେକ୍ କରିବା ପାଇଁ ସେଟା ବି ଆମେ ସବୁ ସୁବିଧାଟା ରଖୁଛୁ। ଆମର ସବୁ ଇଏରେ କ୍ୟାମେରା ବି ଲାଗିଛି, ଯେଉଁଟାକି ଆମେ ସେଣ୍ଟ୍ରାଲି ଦେଖିପାରିବୁ। ଆମର ସବ୍ କଲେକ୍ଟର ମାନେ ଆଉ ସବ୍ ଡିଭିଜନରେ ହେଡ଼୍ ଅଛନ୍ତି। ଆଉ ତାପରେ ଆମେ ମଣ୍ଡିରେ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ହେଇଛି। ତାଙ୍କଠୁ ଆମେ ସବୁ ଟ୍ରାକିଂଟା କରିବୁ। ଆମର ସବୁ ଏବେ ମିଲର୍ସ ମାନେ ବି ଆମ ସାଙ୍ଗେ ଅଛନ୍ତି, ତାଙ୍କର ବି ଆଗ୍ରିମେଣ୍ଟ ବି ହେଇଯାଇଛି, ତ ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ଟୋକନ୍ ଆମର ଜେନେରେଟ୍ ବି ହେଇଛି। ଆମର ଫର୍ଷ୍ଟ ଇଏରେ ଆରାଉଣ୍ଡ 4000 ଟୋକନ୍ ଜେନେରେଟ୍ ହେଇଛି। ଆଉ in the mean course of time ବାକି ସବୁ ବି ଟୋକନ୍ ଜେନେରେଟ୍ ହେବ।
ଏବେ ଧାନ ଅଛି ମିଲ୍ସରେ ଜଣାପଡ଼ୁଛି, ସେଟା କ'ଣ?
ସେଟା କିଛି ସେମିତି ଇଏ ନାହିଁ।
ନାଇଁ, ମଣ୍ଡିରେ ତ ବିକମା ଧାନ ଆଉ ସରକାର ବାହାଦୁର ଯେନ୍ଟା 3100 ନିୟମ କରିଛନ୍, ସେଇ ହିସାବରେ ବିକମୁ। ଆଉ ଆମେ ଭଲ୍ କରି ଟିକେ ଧାନ ଉଡ଼ା ଉଡ଼ିକିରି ଭଲ୍ କରି ଆଣିଛୁ, ହାତ କଟେଇ କରିକିରି ପେଟା ଶୁଖେଇକିରି। ଟୋକନ୍ ମୋର୍ 1 ତାରିଖ ମୁଇଁ ଦେଇଥିଲି, କିନ୍ତୁ ଟୋକନ୍ ନେଇ ଆବାର୍ ମୋର୍ ନିକି। ଯେବେ ଆଇବା, କାଲି ପରଦିନ ଯେବେ ଆଇବା, ବିକିଦେମି ଆଉ।
ଆଚ୍ଛା, ଏଇଥର 3100 ଟଙ୍କା ହେଇଛି, ତୁମେ ଖୁସି ଅଛ କି?
ବିଲକୁଲ ଖୁସି ଆମେ। ନାଇଁ, ବିଲକୁଲ ନାଇଁ। କଟନୀ ଛଟନୀ ସରକାର ବାହାଦୁର ମନା କରିଛନ୍, ଆମେ ବି ନାଇଁ ଦେଉ କଟନୀ ଛଟନୀ। ଆଉ 3100ରେ ଆମେ ପାଇଲେ ଆମେ ବହୁତ ଖୁସି ହେମୁ।
ଆଜ୍ଞା, 67 ବେଗ୍ ଆଣିଛୁ।
ମିଣିଛ?
ହଁ।
ଖୁସି ଅଛ?
ବୋଇଲେ ଆମେ ସୁଖେ ସୁଖା କରି ତ ଆଣିଛୁ। ସରକାର ନିୟମ ହିସାବରେ ଯେନ୍ଟା କଟନୀ ଛଟନୀ ନି କରନ୍ ବୋଲିକିରି, ସେଇ ହିସାବରେ ଆମେ ଭଲ୍ ଧାନ ଆନିକରି ଆସିଛୁ।
ଆଉ ତୁମେ ଏଇଥର 3100 ଟଙ୍କା ପାଇବ, ବହୁତ ଖୁସି ଅଛ?
3100 ପାଇଲେ ତ ଆମେ ଚାଷୀମାନେ ବାଧ୍ୟ ଖୁସି ହେମୁ ଆଜ୍ଞା। ଆମକେ ବି ବହୁତ ଖୁସି ଲାଗୁଛି।
ମଣ୍ଡିରେ କେନ୍ତା ବ୍ୟବସ୍ଥା ହେଇଛି?
ଆଜ୍ଞା।
ଯଦି କଟନୀ ଛଟନୀ ହେଲେ କେନ୍ତା କରବ?
କଟନୀ ଛଟନୀ ତ ନି ହେବାର୍ କଥା, ଆରୁ ନି ତ କରେଇଦମା ଆଉ।
ତ ଆମେ ମିଲର କେବେ ନି କିଣୁ, ସେଟା ଯୋଗାଣ ନିଗମ ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯାଏସି। ଆମର୍ ଦେଶର ମେରୁଦଣ୍ଡ ହେଲେ ଚାଷୀ। ସମସ୍ତ ଆମର୍ ଭାରତବର୍ଷର ସବୁ ଚାଷୀ ଭାଇମାନକେ ମୋର୍ ନମସ୍କାର। ଓଡ଼ିଶାର ବଲାଙ୍ଗୀରର ବେଲପଡ଼ା ବ୍ଲକର ଚାଷୀ ହିଁ ଆମର୍ ଅନ୍ନଦାତା। ଚାଷୀର ବଞ୍ଚିଲେ ଆମର୍ ଦେଶ ବଞ୍ଚି ପାର୍ମା। ତ ସବୁବେଲେ ମୁଇଁ କହି ଆସିଛେଁ, ଅତୀତରେ ବି, ବର୍ତ୍ତମାନ ବି କହୁଛେଁ, ଭବିଷ୍ୟତରେ ବି କହେମି, ଚାଷୀ ଦ୍ୱାରା ହିଁ ଦେଶ ଉନ୍ନତି ହେଇପାରବା। ଚାଷୀକେ ଛାଡ଼ିକରି କିଏ ଗୋଟେ ପାଦ ବି ଆଗକେ ବଢ଼ି ନାଇପାରେ। ତ ଏତ୍କି ଗୋଟେ ମୁଇଁ ଚାଷୀ ଭାଇମାନକେ ହାତ ଯୋଡ଼ିକି ନିବେଦନ କର୍ମି ଯେ ଟିକେ ଏଫିକୁ ମାନ ଯେନ୍ ଚାଲିଛେ ସେଟା ମାନେ ହେଲେ ଇ କଟନୀ ଛଟନୀ ତ ମୁଇଁ ସବୁଦିନ ବିରୋଧ କରି ଆସି, ଆଜି ବି କରୁଛେଁ। କଟନୀ ଛଟନୀର ନାଁ ଧରବାର୍ ବି ସେଟା ଭୁଲ ହେଇଯାଏସି। କିନ୍ତୁ ଏଫିକ୍ୟୁ ଧାନ ନି ଆସିଲେ ଚାଷୀ ଭାଇ କେନ୍ତା ଫିରି ନି ଯିବା, ସେଥିର ବ୍ୟବସ୍ଥା ହେଇକନା। ଏଫିକ୍ୟୁ ଧାନ ଯେହେତୁ ଆମେ 68% ଚାଉଳ ଦେଉଛୁଁ ସରକାରକେ, ଆମର ଯଦି 62%, 63% ଚାଉଳ ବାହାରବା, 5% ଚାଉଳ କେନୁ ଭରଣା କରିକି ଆନମୁ? ତ ସେ 68% ଚାଉଳ ବାହାରବା ଲାଗି ଏଫିକ୍ୟୁ ମାନର ଧାନ ହିଁ ଦରକାର ପଡ଼୍ସି। ସେ ଧାନ ଟିକେ ଚାଷୀ ଭାଇମାନେ ଏଟା କରୁନ୍। ଚାଷୀ ଭାଇ ହିଁ ଆମର୍ ଦେଶର ଉନ୍ନତି, ମାନେ ମୁଇଁ ବାରମ୍ବାର କହିମି, ବର୍ତ୍ତମାନ ବି କହୁଛେ ସେ କଥା। ଚାଷୀ ବିନା କେହି ଆମେ ବଞ୍ଚି ନି ପାରୁ। ଅନ୍ନ ତ ନି ମିଲେ, ଆର୍ ଅନ୍ନ ନି ମିଲେ ବଞ୍ଚବା କେନ୍ତା? ମେଡ଼ିସିନ ଥାଉ, କରୋନା ଆସୁ, ଜାଣା କରୋନା ପିରିୟଡ଼ରେ ବି ଖାବାକେ ମିଲେ ଯା ସେ ମେଡ଼ିସିନ କାମ ଦଉଥିଲା। ତ ବିନା ମାନେ ଚାଷୀରେ ମୁଇଁ ତ ନିଜେ ମାନେ ଏଗ୍ରିକଲଚରରେ ନେଇ କରିପାରବାର୍, ହର୍ଟିକଲଚର ଉପରେ ମୁଇଁ ବହୁତ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛେଁ। ମୋର୍ ପୁଅ ବି 1000 ଏକର ଚାଷ କରବାର୍ ଲାଗି ଇଚ୍ଛା କରିଛେ ଧାନ ଚାଷ। ତ ମୁଇଁ ଚାଷୀର ଦୁଃଖ କାଣା ମୁଇଁ ଜାନିଛେଁ। ଚାଷୀ ସାଙ୍ଗେ ମୁଇଁ ସବୁବେଲେ ଥିଲି, ଅଛେଁ, ରହେମି। ସେଇ ମାନେ ଚାଷୀ ଭାଇ ଟିକେ ନ ଫେର୍ ଆଉ ଥରେ କହୁଛେଁ, ଏଫିକୁ ଧାନ ଆଣିଲେ ସବୁ ସୁରୁଖୁରୁରେ ଚାଲିପାରବା ବୋଲିକରି ମୁଁ ହାତ ଯୋଡ଼ିକି ନିବେଦନ କରୁଛେ।
ବୀର କୁମାର ମେହେର, ବେଲପଡ଼ା। ମୁଁ ଜଣେ ଚାଷୀ। ଆଜି ତ ମଣ୍ଡି ଆମର ଆରମ୍ଭ ହେଲା। କଲେକ୍ଟର ସାହେବ ଆସିକରି ଆମର ମଣ୍ଡି ଉଦଘାଟନ କଲେ। ତ ଠିକ୍ ହିସାବରେ ମଣ୍ଡି ଚାଲବା କଥା ଆଜ୍ଞା। ଆମେ ତ ଚାଷୀମାନେ, ଆମେ ଠିକ୍ ହିସାବରେ ଆମର ଧାନ ବିକିଲେ ହେଲା ଆମକୁ, ଆଉ କାଣା।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଆଜ୍ଞା। 3100 ଟଙ୍କା ତ ସରକାର ଧାର୍ଯ୍ୟ କରିଛନ୍ତି ଆଜ୍ଞା ଧାନ କୁଇଣ୍ଟାଲ। ଯଦି 3100ରେ ନେବେ ସୁରୁଖୁରୁରେ ବେଲେ ଆମେ ବହୁତ ଖୁସି। ସେଇଟା ଆମେ ଚାହୁଁଛୁ।
ଏବେ ତ ଆରମ୍ଭ ହେଇଛି, ଦେଖାଯାଉ କାଣା ହେଉଛି।